ଭିତରେ ବସିକି ମେକଅପ୍ ହେଲେଣି। ୱାଓ।
ପୁରା ଚୋସ୍ତ ଉପରେ।
ତ ଆମେ ରେଡ଼ି ହେଇଯାଇଛୁ ସିଦ୍ଧିବିନାୟକ ପାଇଁ। ଏବେ ଆମେ ବାହାରିବୁ, ବୁକ୍ କରିକିନା ଯିବୁ। ତ ଚାଲନ୍ତୁ।
ଗାଡ଼ି ବୁକ୍ ହେଇଯାଇଛି, ଏଇ ଗାଡ଼ିଟା, ଏଇ ଯୋଉ ପଛରେ ଏଇଟା, ଏଇ ଗାଡ଼ିଟା ବୁକ୍ ହେଇଛି। ଆଉ ହଁ, ଟ୍ୟାକ୍ସି। ଆଉ ଏଇଥିରେ ଆମର ଆଜି ପୁରା ଟ୍ରିପ୍ ହବ। ବହୁତ ସାରା ଜାଗା ପ୍ଲାନ୍ ଅଛି। ତାପରେ ଇଏ ନେଇକି ଆମକୁ ଆମ ହୋଟେଲ ଯେଉଁଟା CST ଅଛି, ସେଇଠି ବୁକିଂ ହବ। ତ ଏଇଟା ହେଉଛି ଆମ ଗାଡ଼ି। ଆଗେ ସିଦ୍ଧିବିନାୟକ ଯିବୁ, ତାପରେ ପ୍ଲାନ୍ ଅଛି ବାନ୍ଦ୍ରା ଫୋର୍ଟ, ତାପରେ ୱାର୍ଲି ସି ଲିଙ୍କ, ତାପରେ ମହାଲକ୍ଷ୍ମୀ ଟେମ୍ପଲ୍। ବହୁତ ସାରା ପ୍ଲାନ୍ ଅଛି ଆଉ ସବୁ ବ୍ଲଗ୍ରେ ଆସିବ। ଆମେ ବ୍ରେକଫାଷ୍ଟ ବି ଖାଇନୁ, ଖାଇକି ବାହାରିବୁ। ଆଉ ତମେ ଭିତରକୁ ଯାଅ।
ମିଲନ ଏଇଠି ଭିତରେ ବସିକି ମେକଅପ୍ ହେଲେଣି। ଆପଣମାନେ ଦେଖିପାରୁଥିବେ ମୁମ୍ବାଇର ରୋଡ୍ସର ଅବସ୍ଥା।
ଏଇଟା ଗଭର୍ଣ୍ଣମେଣ୍ଟ ବୋଲି ନା ଯାହା ଟିକେ ଶୁଣିଲା, ପ୍ରାଇଭେଟ୍ ହେଇଥିଲେ କ'ଣ ନା। ଧୀରେ ଧୀରେ ଧୀରେ।
ସାଇଡରେ
अच्छा ये।
सब बच्चों का इलाज यहीं होता है।
ସବୁ ସେଲିବ୍ରିଟିଙ୍କ ଇଲାଜ ହୁଏ।
हाँ। हाँ। अच्छा ये है, ये वो।
दिखाता हूँ।
अच्छा।
ये माउंट मेरी चर्च को जाता है, अगर आपको जाना हो तो चढ़ा दो ऊपर।
और नहीं तो इधर में क्या है?
चर्च है, चर्च।
इस साइड पे?
ये साइड पे, इधर सलमान शाहरुख का बंगला आएगा। ये रेखा का बंगला है।
अच्छा, ये वाला।
बस।
ଏକ ମିନିଟ୍, ବସେରା।
बसेरा। चला गया तो फिर।
इधर मैं गाड़ी लगा देता हूँ।
हाँ।
आप टहल लीजिए, हाँ?
ठीक है। କହୁନା, କୁହ। ଏଇଟା ହଉଛି ଶାହରୁଖ ଖାନର ଘର। ଲେଫ୍ଟରେ ଭଲ ଦେଖାଯାଉଛି।
ଏଇଠି ସାଇଡରେ ଲେଖା ହେଇଥିଲା, ଏଇଟା ଉଠେଇ ଦେଇଛନ୍ତି। ତାଙ୍କର ଯିଏ ସିକ୍ୟୁରିଟି ଏଇଠି ଥିଲେ, ସେ କହିଲେ କି ମଣ୍ଡେ କ'ଣ ଲାଗିବ ବୋଲି। ଏଇଟା ଦେଖ।
ଏଇଟା କେ କେ ମଞ୍ଜିଲ।
ଏ ରୋଡରେ ଚାଲିବାକୁ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଆମେ ଫଟୋ ଉଠେଇ ପାରିଲୁନି, ଓନ୍ଲି ଭିଡ଼ିଓ କରିଦେଲୁ ଆଉ।
ଖାଲି ଭିଡ଼ିଓ କରିଦେଇ ଯାଉଛୁ।
ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ଆପଣମାନଙ୍କୁ, ଏଗୁଡ଼ା ସବୁ ବ୍ଲାକ୍ ଷ୍ଟୋନ୍ ଗୁଡ଼ା।
ପବନ ଭଲ ଲାଗୁଛି। ସେଇଠି କ'ଣ ବୋଧେ ଅଏଲ୍ କ'ଣ ହେଉଛି ବୋଧେ, ଅଏଲ୍ କଢ଼ା ହେଉଛି କି କ'ଣ? ହଁ, ସେଟା କ'ଣ? ସେଟା ଅଏଲ୍ ପରା। ସେଟା ଅଏଲ୍ କଢ଼େଇବା ପାଇଁ। ସବୁ କ'ଣ ସବୁ ଅଛି? ଲୋକ ସେ ଭିତରକୁ ପୁରା ପଳେଇଛନ୍ତି।
ଆମେ କିଛି ସମୟ ଏଠି ରହିଲା ପରେ ପୁଣି ଚାଲିଲୁ ସିଦ୍ଧିବିନାୟକ। ଆକ୍ଚୁଆଲି ଆମେ ସିଦ୍ଧିବିନାୟକ ଗଲା ବାଟେ ଏଇଟା ପଡ଼ିଲା, ତ ଭାବିଲୁ ଏଇଠି ବୁଲି ଦେଇକି ପଳେଇବୁ, ପୁଣି ବାପସ ଆଉ କାହିଁ ଆସିବୁ, ଏକାଥରେ ବୁଲି ଦେଇକି ପଳେଇବୁ ଭାବିଲୁ। ଏଇଠି ରିପବ୍ଲିକ୍ ଡେ ପାଇଁ ସବୁ ଚାଲିଛି ପ୍ରିପାରେସନ୍।
ये गैलेक्सी सलमान खान का है।
गैलेक्सी, अच्छा, ଏଇଟା ये वाइट कलर का बिल्डिंग, ये सलमान खान।
नहीं।
ହଁ, ଫଟୋ ଉଠେଇବା।
ନା ମ, ଲେଟ୍ ହେବ ସେପଟେ, ସିଦ୍ଧିବିନାୟକ ଲେଟ୍ ହେଇଯିବ। ଇଏ ନବାର ଅଛି ନା, ପୁଣି ସି ଲିଙ୍କ ଯିବ।
ମିଲନ ମୋତେ ଫଟୋ ଉଠେଇବାକୁ ଦେଲେନି। ଆକ୍ଚୁଆଲି ଆମର ଲେଟ୍ ହେଉଥିଲା ସିଦ୍ଧିବିନାୟକ ପାଇଁ। ଏଇ ଜାଗାଟା ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗୁଛି, ମାନେ ସମୁଦ୍ରର ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି, ବଢ଼ିଆ ଲାଗୁଛି। ଏଇଟା ହେଉଛି ମାଉଣ୍ଟ ମେରି ଚର୍ଚ୍ଚ, ଦେଖିପାରୁଥିବେ। ହଁ, ସେଟା ମୁଁ କରିଛି ବା। ସେଇ ସବୁ ଡିଜିଜ୍ ଏଠି ଆସିଲେ ଭଲ ହେଇଯାଏ।
ଭैया।
କ'ଣ ଆଣିଲ?
ସମୋସା, ଆଉ କିଛି ବି ନାହିଁ। ସମୋସା।
ଏବେ ଆମେ ବାନ୍ଦ୍ରା ୱାର୍ଲି ସି ଲିଙ୍କ ଉପରେ ଯିବୁ, ଆଉ ସେଠି ଯିବାକୁ ହେଲେ ଏଇଠି ରୋଡ଼ ଟ୍ୟାକ୍ସ ଦେବାକୁ ପଡ଼ିବ। ଏଇଟା ଆପଣମାନେ ଦେଖିପାରୁଥିବେ ବାନ୍ଦ୍ରା ୱାର୍ଲି ସି ଲିଙ୍କ, ଆଉ ୟାର ଡିଷ୍ଟାନ୍ସ ହେଉଛି 5.6 କିଲୋମିଟର। ଇଣ୍ଡିଆର ଥାର୍ଡ଼ ଲାର୍ଜେଷ୍ଟ ଏଇଟା ସି ଲିଙ୍କଟା। ଆଉ ଏଇଟା ଗୋଟେ କେବଲ୍ ବ୍ରିଜ୍ ଗୋଟେ ବନା ହେଇଛି ମାହିମ ବେ ଉପରେ, ଆଣ୍ଡ ଏଇଟା ବାନ୍ଦ୍ରା ଆଣ୍ଡ ୱାର୍ଲିକୁ କନେକ୍ଟ କରୁଛି, ସେଥିପାଇଁ ୟାର ନାଁ ଅଛି ବାନ୍ଦ୍ରା ୱାର୍ଲି sea link, and this is also known as Rajiv Gandhi Sea Link. ମାନେ ଏଇ ସି ଲିଙ୍କଟା ଦେଇକି ଗଲାବେଳେ ଆପଣମାନେ ୟାର ନଜାରାଟା ଦେଖିପାରିବେ, ଖାଲି ଏତେ ସୁନ୍ଦର ଲାଗୁଛି, ମାନେ କ'ଣ କହିବି ମୁଁ ଆପଣମାନଙ୍କୁ, ବହୁତ ହି ପୁରା ବ୍ୟୁଟିଫୁଲ୍। ମାନେ ମୁମ୍ବାଇ ଆସିବାର ପଇସା ଉଠିଗଲା ଆମର।
ପହଞ୍ଚିଗଲୁ ସିଦ୍ଧିବିନାୟକରେ, ବାପାଙ୍କ ଦର୍ଶନ ହେଇଯିବ। I Hope ଭଲରେ ଭଲରେ ଦର୍ଶନ ହେଇଯାଉ ବାସ୍।
ଏଇଠି ମନ୍ଦିର।
ଭିଡ଼ ମାନେ ପୁରା ଅଲଗା ପ୍ରକାର ଭିଡ଼ ହେଇଛି।
ଶ୍ରୀ ସିଦ୍ଧିବିନାୟକ ଗଣପତି ମନ୍ଦିର। ଏଇଟା ତାର ଏଣ୍ଟ୍ରାନ୍ସ। ସେଠି ବି ଲାଗିଛି, ଏଇଟା ଏକ୍ଜିଟ୍। ଲମ୍ବା ଲାଇନ୍ ପୁରା, ଏ ଲାଇନ୍ଟା ପୁରା ମନ୍ଦିର ପୁରା ଲମ୍ବା ଲାଇନ୍। ଆମେ ବି ଲାଇନ୍ ଠିଆ ହେଇଯାଇଛୁ, ଭୋଗ ଅଣା ହେଇଛି ଆଉ ମନ୍ଦିରରେ ଯୋଉଠି ଭୋଗ ଆଣିଲୁ ସେଇଠି ଇଏ ରଖିଛୁ। ଲାଇନ୍ ପୁରା ଲମ୍ବା ଲାଇନ୍। ପୁରା ଭିଡ଼ ହେଇଯାଇଛି।
ଆମେ ମନ୍ଦିରର ଭିତର ପଟକୁ ପଳେଇ ଆସିଛୁ, ବଟ୍ ଏଠି ବି ଦେଖନ୍ତୁ କେତେ ଲମ୍ବା ଲାଇନ୍, ପୁରା ପଛରୁ ଆଗ ଯାଏଁ ପୁରା ଲମ୍ବିଛି। ଆଉ ବହୁତ ସାରା ଲାଇନ୍ ହେଇଛି, କେଉଁଟା କେଉଁ ଲାଇନ୍ କିଛି ବି ଜଣାପଡ଼ୁନି। ଆମେ ଏଇ ଲାଇନ୍ରେ ଛିଡ଼ା ହେଇଛୁ, ଦେଖାଯାଉ ଏଇଟା କେଉଁ ପଟେ ଯାଉଛି। ଏଇଟା 6 ନମ୍ବର ଗେଟ୍ରେ କହୁଛନ୍ତି ଯିବ।
ଗଣେଶଙ୍କର ଲଡୁ ଫେମସ୍ ନା।
ଏଇଠି ବି ଏମିତି ଲାଇନ୍ରେ ଗୋଲ ଗୋଲ ବୁଲିକି ତାପରେ ଭିତରକୁ ଯିବ। ଏଇଠି ମନ୍ଦିର ଭିତରେ କେମିତି ପୂଜା ହେଉଛି ସେଇଟା ବି ପୁରା ଲାଇଭ୍ ଦେଖାଉଛନ୍ତି ଟିଭିରେ, ଦେଖିପାରୁଥିବେ। ସବୁ କିଛି ପୁରା ଲାଇଭ୍ ଦେଖାଉଛନ୍ତି। ଆକ୍ଚୁଆଲି ଏଇ ଲାଇନ୍ରେ ଆସିବା ଆମର ପୁରା ରଙ୍ଗ ଡିସିସନ୍ ଥିଲା। ଏଇଠି ପୁରା ବାହାରୁ ବାହାରୁ ହିଁ ପଠେଇ ଦେଉଛନ୍ତି। ପୁଣି ଆମେ ଆସିକି ଏଇଠି ଏଗେନ୍ ଲାଇନ୍ କରିଛୁ। ଏଇଟା 4 ନମ୍ବର ଗେଟ୍, ସେଟା 6 ନମ୍ବର ଗେଟ୍ ଥିଲା। ମାନେ କିଛି ବି ଜାଣି ହେଉନି। ଏକରେ ଏତେ ତ ଲମ୍ବା ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ୁଛି, ପୁଣି ମାନେ କିଛି ଜାଣି ହେଉନି। ତ ଫାଇନାଲି ଏତେ ଟାଇମ୍ ଛିଡ଼ା ହେଲା ପରେ 4 ନମ୍ବର ଗେଟ୍ରେ ଆସିକି ନାହିଁ ଆମେ ଏବେ ଭିତରକୁ ଯାଉଛୁ। ଏଇଟା ଭିତରେ ଏଣ୍ଟ୍ରି ହେଇସାରିଲାଣି ଅଲରେଡ଼ି। ଆଉ ଟିକେ ଆଗରେ ଗଲେ ମନ୍ଦିର ପୁରା ଫ୍ରଣ୍ଟରୁ ହିଁ ଦର୍ଶନ ହେବ।
ଏବେ ବି ଦେଖିପାରୁଥିବେ କେତେ ଭିଡ଼ ହେଇଛି, ଲାଇନ୍ ଲାଗିଛି ଏବେ ବି। 70 ଟଙ୍କା ପଇଡ଼।
ପଇଡ଼ଟା ଭଲ।
ଆମର ଦର୍ଶନ ସରିଲା, ଏବେ ଆମେ ଆମ ହୋଟେଲକୁ ଯାଉଛୁ, ଚେକ୍ ଇନ୍ କରିବୁ। ଆମେ ଚେକ୍ ଇନ୍ କରିବୁ, 12ଟା ବେଳେ ଥିଲା। ମାନେ ଏତେ ଭିଡ଼ ଥିଲା, ମାନେ ଲାଇନ୍ ଆମେ ଦି ଦି ଥର ଲାଇନ୍ରେ ଛିଡ଼ା ହେଲା ପରେ ଯାଇକିନା ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ମାନେ ଏତେ ଭିଡ଼, ଏତେ ଭିଡ଼, ଆଉ ମାନେ ଲୋକ ବି ମନ ଇଚ୍ଛା ଲାଇନ୍ କରୁଛନ୍ତି ନା, ମନ ଇଚ୍ଛା ଲାଇନ୍ କରୁଛନ୍ତି ବୋଲି ଏମିତି ଜାଣି ହଉନି କିଛି।
କୁଆଡ଼େ ପଶୁଛି ମନ ଇଚ୍ଛା।
ମାନେ କୁହନ୍ତି ଯେ ଭଗବାନଙ୍କର ନଥିଲେ, ମାନେ ଡୋରି ନଥିଲେ ଦେଖି ହବନି, ସେଇଟା ଆକ୍ଚୁଆଲି ସତ କଥା। ମାନେ ଆମେ ଥରେ ଯାଇକି ସେଇଠି ବୁଲିକି ଆସିଲୁ, କିନ୍ତୁ ଦେଖିପାରିଲୁନି। ପୁଣି ଆଉ ଥରେ ଗଲୁ, ଆଉ ଥରେ ଗଲା ପରେ ଯାଇକି ଭିତରକୁ ଗଲୁ। ଯାଅ, ଭଲସେ ପୁରା ଦର୍ଶନ ହେଇଗଲା।
मंगलवार को बहुत पब्लिक आती है यहाँ ना, पैदल चल चल के आती है।
अच्छा।
वो मॉर्निंग में आता था, वहाँ से घर से निकले 3 बजे, 3:30 बजे मॉर्निंग में। और सुबह अब लोग वीआईपी है ना बहन जी, इनको लोग वो आते हैं, पब्लिक को रोक देते हैं लोग।
ହଁ,
पब्लिक को रोक दिए। अगर पब्लिक नहीं अंदर जा रही तो सोच लो कोई ना कोई वीआईपी अंदर है। जब यहाँ पे गणपति, पब्लिक बहुत दूर दूर से, गुजरात, आसाम, कहाँ बहुत पब्लिक आती है। और सबको भी जिसका वीआईपी कार्ड रहता है ना, उसको डायरेक्ट दर्शन में चले जाते हैं। जिसके पास नहीं है, जिसके पैसा नहीं, बेचारा अपना लाइन लगा के जाते हैं।
कहाँ पे होता है वो जो?
वो लाल बाग में होता है, परेल साइड में है। तो 2-2 किलोमीटर से लाइन लगाते हैं पब्लिक। जैसे आज लाइन लगा ली, आज हुआ हुआ नहीं, शाम हो गई नहीं, सुबह हुआ, ऐसा लाइन लगता है। 3 किलोमीटर, 2.5 किलोमीटर लाइन लगाते हैं। और जिसके पास पैसा है, वीआईपी कार्ड लिया, कोई सोर्स को वो वाला फोन किया, कार्ड मिला, डायरेक्ट चले गए। और भगवान जी भी उन्हीं की सुन लेते हैं जो डायरेक्ट जाते हैं। और जो 4-6 घंटा अंदर करके जा रहे हैं, तो बेचारे जहाँ खड़े हैं वहीं खड़े रह जाते हैं।
नहीं, एक बार गणपति के टाइम पे आएंगे।
आइए, बहुत भीड़ रहती है।
ये सितंबर के टाइम पे होता है ना?
हाँ,
ସେପ୍ଟେମ୍ବର ତ ଆହୁରି ଭିଡ଼, ମାନେ ବୋଧେ ଏଇଠି ଚାଲି ହବନି, ବୋଧେ ଗାଡ଼ି ନେଇ ହବନି।
हाँ, ये जुलाई अगस्त में होता है।
हाँ।
ଆମେ ଲଞ୍ଚ କରିବା ପାଇଁ ଏଇଠି ଓହ୍ଲେଇଲୁ। ଆକ୍ଚୁଆଲି ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ଦେଖିକି ନାହିଁ ଓହ୍ଲେଇଲୁ, କାରଣ ଆଜି ଭେଜ୍ ଖିଆ ହେବ, ସରସ୍ୱତୀ ପୂଜା ଅଛି ତ ନନଭେଜ୍ ଖିଆ ହେବନି, ସେଥିପାଇଁ ଏଇଠି ଓହ୍ଲେଇଲୁ। ଭୋକ ବହୁତ ଜୋର ହେଲାଣି, ସକାଳୁ କିଛି ଖିଆ ହେଇନି। ଏଇଠି ଲଞ୍ଚ କରିଦେଇକି ଯିବୁ ହୋଟେଲ। ଏଇଟା ପିଓର ଭେଜ୍ ଅଛି ହୋଟେଲଟା। ଆଜି ସରସ୍ୱତୀ ପୂଜା ଅଛି ତ ନନଭେଜ୍ ଖାଇ ହେବନି। ତ ଆମେ ଅର୍ଡ଼ର କରିଛୁ ପଞ୍ଜାବୀ ଥାଲି, ଦେଖାଯାଉ କ'ଣ ଆସୁଛି କେମିତି। ଭୋକ ବହୁତ ଜୋର ହେଲାଣି। ଆଉ ଏସବୁ ଖାଇବା ଆସିଛି।
ଏଇଟା ଆମର ଆସିଯାଇଛି ପଞ୍ଜାବୀ ଥାଲି। ମୋର ଏଇଟା ମିଠିର। ତା ଦେହରେ ରାଇସ୍ ଅଛି, ତାପରେ ପାମ୍ପଡ଼, ଗୋଲାପ ଜାମୁନ, ରାଇତା, କରି, ପନିର କରି, ଆଉ ଗୋଟେ କ'ଣ କରି, ଡାଲ, ରୁଟି।
କେମିତି ଲାଗୁଛି?
ଆଉ ମିଠିର ରାଇସ୍ ଆସୁଛି, ସେଇ ନାନ୍।
ଏଇଟା କ'ଣ ଗୋଟେ ଅଛି?
ପାମ୍ପଡ଼।
କୋବି।
କରି, ଡାଲ। ଏଇଟାର ରାଇସ୍ ଆସିଗଲା ମିଠିର। ଆଉ ଏଇଟା ଇଏ। ଆମେ ଖାଇକି କହିବୁ କେମିତି ଲାଗୁଛି।
ଖାଇବା କେମିତି ହେଇଛି?
ପୁରା ଚୋସ୍ତ ଉପରେ।
ନା, ଆକ୍ଚୁଆଲି ପୁରା ବଢ଼ିଆ ଟେଷ୍ଟି ଅଛି ନା, ବହୁତ ହି ବଢ଼ିଆ ଅଛି।
କ'ଣ ଖାଇ ହଉନି? ପଞ୍ଜାବୀ ମିଲେ ବାବା, ପୁରା ଦୁନିଆ ଜିନିଷ ଦେଇଥିଲା ନା।
ଖାଇବା ଏତେ ଟେଷ୍ଟ ହେଇଛି।
ଟେଷ୍ଟି ବହୁତ ଅଛି, କିନ୍ତୁ କ୍ୱାଣ୍ଟିଟି ବି ଏତେ ଖାଇ ହେବନି।
କ୍ୱାଣ୍ଟିଟି ବି ବହୁତ ଅଛି।
ହଁ।
ଫାଷ୍ଟ ଲଞ୍ଚ ମେନୁ।
ହଁ, ପିଓର ଭେଜିଟେରିଆନ୍ ଖାଇବା ବହୁତ ବଢ଼ିଆ ହେଇଛି। ନିଟ୍ ଆଣ୍ଡ କ୍ଲିନ୍ ବି ଅଛି ପୁରା।
ଏବେ ଲେଟ୍ ହେଲାଣି, କିନ୍ତୁ ତଥାପି ତାଙ୍କ ଲଞ୍ଚ ପୁରା ଥିଲା।
ଖାଇସାରିକି ଆମେ ଏବେ ହୋଟେଲ ପାଇଁ ବାହାରିଲୁ। ଆଉ ଏବେ ଏଇଠି ଟ୍ରାଫିକ୍ ହେଇଯାଇଛି। ମୁମ୍ବାଇରେ ଆକ୍ଚୁଆଲି ବହୁତ ସାରା କନଷ୍ଟ୍ରକ୍ସନ୍ କାମ ହେଉଛି, ସେଥିପାଇଁ ଟ୍ରାଫିକ୍ ବହୁତ ହେଉଛି। ଏଇସବୁ ବ୍ଲାକ୍ କଲର୍ର ଟ୍ୟାକ୍ସି ଆପଣମାନେ ମୁମ୍ବାଇରେ ଦେଖିବାକୁ ପାଇବେ। ଯେମିତି କୋଲକାତାରେ ୟେଲୋ କଲର୍ର ଟ୍ୟାକ୍ସି, ସେମିତି ମୁମ୍ବାଇରେ ଏମିତି ସବୁ ବ୍ଲାକ୍ କଲର୍ର ଟ୍ୟାକ୍ସି ବହୁତ ସାରା ମିଳିଯିବ। ତ ଆମେ ହୋଟେଲରେ ଆସି ପହଞ୍ଚି ଯାଇଛୁ ଆଉ ଆମ ହୋଟେଲଟା କିଛି ଏଇଭଳିଆ ଅଛି। ଏଇଟା ସେକେଣ୍ଡ ଫ୍ଲୋର୍ ଅଛି। ଉପରେ ଏଇଟା ଆମ ରୁମ୍। ଏମିତି ଅଛି ରୁମ୍ଟା। ମସ୍ତ। ଏଠି ଟିଭି ଲାଗିଛି, ଏଠି ଗୋଟେ ଚେୟାର ଦେଇଛନ୍ତି, ଏମିତି ସ୍ପେସ୍ ଅଛି। ଆଉ ଏଇଟା ବେଡ୍। ପିଲାମାନେ ଆସିକିରି ଗଡ଼ି ପଡ଼ିଛନ୍ତି। ରୁମ୍ଟା ଭଲ ଅଛି, କାଫି ମାନେ ଛୋଟ ଟିକେ ଅଛି, ବଟ୍ ଚଳିବ। ମାନେ ଏଇଠି ତ ମୁମ୍ବାଇ ଭଳିଆ ଜାଗାରେ ଏମିତିଆ ହୋଟେଲ ତ।
CST ପାଖ, ସେଇଟା ବଡ଼ କଥା।
ହଁ, CST ପାଖରେ, ମାନେ ସବୁ ଜାଗା ଏଇଠି କନେକ୍ଟେଡ୍ ଅଛି। ତ ଏଇଠୁ ମାନେ ପାଖରେ ବି ଏମିତି ଚାଲିକି ଚାହିଁଲେ ୱାକିଂ ଡିଷ୍ଟାନ୍ସରେ ଅଛି ନା ସବୁ।
ବହୁତ ସାରା ଜିନିଷ।
ତ ଏବେ ଫ୍ରେଶ୍ ହେଇକିନା ଟିକେ ରେଷ୍ଟ କରିବୁ, ତାପରେ ଇଭିନିଂରେ ବାହାରିବୁ କୁଆଡ଼େ ଯିବା ପାଇଁ। ପୁରା ଦିନ ସାରା ଆଜି ପୁରା ମାନେ ଯାହା ମାନେ ମେନ୍ ଥିଲା ସିଦ୍ଧିବିନାୟକ ଯିବାର, ତ ସେଇଠି ମାନେ ଦର୍ଶନ ହେଇଗଲା। ଆଉ
ଡବଲ ଦର୍ଶନ।
ମାନେ ସିଦ୍ଧିବିନାୟକ ପାଖାପାଖି ଯାହା ସବୁ ଜାଗା ଥିଲା, ସେଇଟା ସବୁ ବୁଲିଦେଲୁ। ଆଉ ନେକ୍ସଟ ଏଇ ପାଖରେ, ମାନେ CST ପାଖରେ ଯାହା ସବୁ ଅଛି, ତା ସବୁ ବୁଲିବା। ଆପଣ ଦେଖୁଥାନ୍ତୁ, ବ୍ଲଗ୍ଟା ପୁରା ଦେଖନ୍ତୁ। ମାନେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ମୁଁ ତାକୁ ପାର୍ଟ ପାର୍ଟ କରିଦେବି ପୁରା ଜର୍ଣ୍ଣିଟାର ମୁମ୍ବାଇର।